ମେଡିକାଲ କଲେଜରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ଆଜିଠାରୁ ଜୁନିୟର ଡାକ୍ତରମାନେ 2 ଦିନ ପାଇଁ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଡାକ୍ତରଙ୍କୁ ରୋଗୀଙ୍କ ଆଟେଣ୍ଡାଣ୍ଟ ମାଡ଼ ମାରିବା ଅଭିଯୋଗ କରି ପ୍ରାୟ 600 ଡାକ୍ତର କାମ ବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସୁରକ୍ଷାର ନିର୍ଭର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ କାମ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଡାକ୍ତରମାନେ କହିଛନ୍ତି। ସେପଟେ ଜୁନିୟର ଡାକ୍ତରମାନଙ୍କ ଯେଉଁସବୁ ଦାବି ଥିଲା, ତାହା ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କଲେଜର ଡିନ୍ ତଥା ଅଧ୍ୟକ୍ଷ ଡକ୍ଟର ସିଦ୍ଧାର୍ଥ ଦାସ। ତେବେ ଡାକ୍ତରଙ୍କୁ ଦୁର୍ବ୍ୟବହାର ମାମଲାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତିର୍ତ୍ତୋଲ ଅଞ୍ଚଳରୁ ଗିରଫ କରାଯାଇଛି ଏବଂ ଏସ୍ସିବି ମେଡିକାଲ ପରିସରରେ ଆଉ ଦୁଇ ସେକ୍ସନ ସଶସ୍ତ୍ର ପୋଲିସ ମୁତୟନ କରିବାକୁ କଟକ ଡିସିପିଙ୍କୁ ଅନୁରୋଧ କରାଯାଇଥିବା ଡିନ୍ କହିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଏସ୍ସିବି ମେଡିକାଲ କଲେଜର ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଗତକାଲିଠାରୁ ଆରମ୍ଭ ହୋଇଥିଲା ଏବଂ ଆଜିଠାରୁ ସମୂହ ଛୁଟିରେ ଯାଉଛନ୍ତି।
ହଁ ନଳିନୀ, ଗୋଟେ ଅପଡେଟ୍ ଆମେ ଦବାକୁ ଚାହିଁବୁ ଯେ ଯୋଉ ଜୁନିୟର ଡାକ୍ତରମାନେ ଏସ୍ସିବିର ଆନ୍ଦୋଳନ କରୁଛନ୍ତି, ସେମାନେ ସମୂହ ଛୁଟିରେ ଯିବାର ଯୋଉ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି। କିନ୍ତୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବେ ବି ଜାରି ରହିଛି ଏବଂ ଏସ୍ସିବିର ବହିର୍ବିଭାଗ ବାହାରେ ଆଜି ଜୁନିୟର ଡାକ୍ତରମାନେ ବସି ଆନ୍ଦୋଳନ କରୁଛନ୍ତି ଏବଂ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ପାଖାପାଖି 600ରୁ ଅଧିକ ଜୁନିୟର ଡାକ୍ତର। ତେଣୁ ରୋଗୀ ସେବା ଗୋଟେ ପ୍ରକାର ବିପର୍ଯ୍ୟସ୍ତ ହେଇଛି ଏବଂ ତାଙ୍କର ଆନ୍ଦୋଳନ ନେଇ ଗତକାଲି ତିନିଟି ପର୍ଯ୍ୟାୟରେ ଏସ୍ସିବିର ଉଚ୍ଚ କର୍ତ୍ତୃପକ୍ଷ ସହିତ ସେମାନଙ୍କର ଆଲୋଚନା ହେଇଥିଲା। ଯେହେତୁ ଆଲୋଚନା ବିଫଳ ହେଇଛି, ଆଲୋଚନାରେ କିଛି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ସେମାନଙ୍କୁ ମିଳିପାରି ନାହିଁ, ତେଣୁ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ସିଧାସଳଖ ଜୁନିୟର ଡାକ୍ତର ଆସୋସିଏସନ ଏସ୍ସିବିର କହିଛି ଯେ ସେ ଆଉ ଏସ୍ସିବିର କର୍ତ୍ତୃପକ୍ଷ ସହିତ କୌଣସି ପ୍ରକାର ଆଲୋଚନା କରିବ ନାହିଁ। ଯଦି ଆଲୋଚନା କରିବ, ସିଧାସଳଖ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବ ଏବଂ ରାଜ୍ୟ ସରକାର ଯଦି ଲିଖିତ ଭାବରେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେବେ ଏବଂ ପ୍ରତିଶ୍ରୁତି ତୁରନ୍ତ ଇମ୍ପ୍ଲିମେଣ୍ଟ ହବ, କାର୍ଯ୍ୟକାରୀ ହବ, ତାହେଲେ ସେମାନେ ଆନ୍ଦୋଳନରୁ ଓହରିବେ। ଏହା ସହ ଅନ୍ୟ ଦୁଇଟି ଯୋଉ ମେଡିକାଲ କଲେଜ ରହିଛି ରାଜ୍ୟର, ସେମାନଙ୍କୁ ମଧ୍ୟ ଆଜି ସେମାନେ ବିଧିବଦ୍ଧ ଭାବରେ ଚିଠି ଲେଖିବେ ସେମାନଙ୍କ ସହିତ ସମ୍ପୃକ୍ତ ହେବା ପାଇଁ ଏବଂ ଯୋଗ ଦେବା ପାଇଁ ଆନ୍ଦୋଳନରେ। ତେଣୁ ତିନୋଟି ଯାକ ମେଡିକାଲ କଲେଜରେ ଗୋଟେ ଅଚଳାବସ୍ଥା ସୃଷ୍ଟି ହେବାକୁ ଯାଉଛି ଏବଂ ଜୁନିୟର ଡାକ୍ତରମାନେ ସେମାନଙ୍କର ଯୋଉ ଜିଦ୍ ରହିଛି, ସେ ଜିଦ୍ରେ ଅଟଳ ଅଛନ୍ତି। ତୁରନ୍ତ ତାଙ୍କର ଯୋଉ ଦାବି ଗୁଡ଼ିକ ପୂରଣ କରାଯାଉ ଏବଂ କାର୍ଯ୍ୟକାରୀ କରାଯାଉ। ତୁରନ୍ତ ଦାବି ଗୁଡ଼ିକ କାର୍ଯ୍ୟକାରୀ ନ କରାଯିବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ।
ଦୀପକ, ଯେହେତୁ ତିନିଟି ପର୍ଯ୍ୟାୟରେ ଆଲୋଚନା କରାଯାଇଥିଲା, କିନ୍ତୁ ଯେହେତୁ ନିର୍ଯାସ ସାମ୍ନାକୁ ଆସିନାହିଁ, ସେଥିପାଇଁ ଜୁନିୟର ଡାକ୍ତରମାନେ ଆଜି ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଯଦିଓ ସମୂହ ଛୁଟିକୁ କିଛି ଦିନ ପାଇଁ ସ୍ଥଗିତ ରଖିଛନ୍ତି, କିନ୍ତୁ ମୋଟାମୋଟି କହିପାରିବା ଯେ ସେମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ।
ରୋଗୀ ସେବା ନିଶ୍ଚିତ ଭାବରେ ନଳିନୀ ଗତକାଲି ଠାରୁ ହିଁ ବିପର୍ଯ୍ୟସ୍ତ ହେଇଛି ଏବଂ ଆପଣ ଜାଣିଛନ୍ତି, କଟକ ଏସ୍ସିବି ମେଡିକାଲରେ ପାଖାପାଖି 600ରୁ 700 ଜୁନିୟର ଡାକ୍ତର ଅଛନ୍ତି ଏବଂ ଏଇ 600 700 ଜୁନିୟର ଡାକ୍ତରଙ୍କ କାନ୍ଧରେ ସମ୍ପୂର୍ଣ୍ଣ ରୂପେ ରୋଗୀ ସେବା ନିର୍ଭର କରୁଛି। ତାଙ୍କରି କାନ୍ଧ ଉପରେ ରୋଗୀ ସେବା ରହିଛି। ତେଣୁ ଯୋଉ ସିନିୟର ଡକ୍ଟରମାନେ ଅଛନ୍ତି, ସେମାନେ ଗୁରୁତ୍ୱପୂର୍ଣ୍ଣ ସମୟରେ କ୍ରିଟିକାଲ କଣ୍ଡିସନ ଯୋଉ ପେସେଣ୍ଟ ଥାନ୍ତି, ସେମାନେ ବିଭିନ୍ନ ସମୟରେ ଆସିଥାନ୍ତି। କିନ୍ତୁ ମୁଖ୍ୟ ଭାବରେ ଯଦି ଆମେ କହିବା, ଏସ୍ସିବି ମେଡିକାଲରେ ଯୋଉ ଚିକିତ୍ସା ବ୍ୟବସ୍ଥା ଏଇମାନଙ୍କ ଦ୍ୱାରା ହେଇଥାଏ। ତେଣୁ ଏମାନେ ଯେତେବେଳେ ଆନ୍ଦୋଳନକୁ ଯାଇଛନ୍ତି, ଗତକାଲି ଆମେ ଦେଖିଥିଲୁ କଟକ ବଡ ମେଡିକାଲରେ ବ୍ୟାପକ ଭାବରେ ପ୍ରଭାବିତ ହେଇଛି ଏବଂ ବିଶେଷ କରି ବହିର୍ବିଭାଗ ବା କାଜୁଆଲିଟିର ଅବସ୍ଥା ତ କହିଲେ ନ ସରେ। ତେଣୁ ରୋଗୀ ସେବା ନିଶ୍ଚିତ ଭାବରେ ବିପର୍ଯ୍ୟସ୍ତ ହେଇଛି ଏବଂ ରାଜ୍ୟ ସରକାରଙ୍କ ସହିତ ସେ ଆଲୋଚନା କରିବେ ବୋଲି ଯୋଉ ଜିଦ୍ ଧରିଛନ୍ତି, ଯଦି ରାଜ୍ୟ ସରକାର ଆଲୋଚନା କରନ୍ତି ଡାକ୍ତରମାନଙ୍କ, ଡାକ୍ତର ଆସୋସିଏସନ ସହିତ ଏବଂ କିଛି ବିଧିବଦ୍ଧ ପଦକ୍ଷେପ ନିଅନ୍ତି ଏବଂ ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତି, ତାହେଲେ ହୁଏତ
ଦୀପକ, କଟକର ବଡ ମେଡିକାଲ ଏସ୍ସିବି କୁହାଯାଏ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସ୍ସିବିକୁ ଚିକିତ୍ସିତ ହେବା ପାଇଁ ଅନେକ ସଂଖ୍ୟାରେ ରୋଗୀ ଆସିଥାନ୍ତି। ଏଭଳି କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ରୋଗୀଙ୍କର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ରୋଗୀ ସେବା ତ ବିପର୍ଯ୍ୟସ୍ତ ହେଇଛି, ଏମିତି ଆମେ ଆପଣଙ୍କୁ କହିଲୁ। ରୋଗୀ ସେବା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେଇଛି ଏବଂ ରୋଗୀମାନେ ଯୋଉମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, ଗରିବ ରୋଗୀମାନେ, ସେମାନଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ। ସେମାନେ ଯେହେତୁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ହେଲେ କମ ମୂଲ୍ୟରେ ଚିକିତ୍ସା ହେଇପାରିବ, ଚିକିତ୍ସା ବ୍ୟବସ୍ଥା ହେଇପାରିବ, ତେଣୁ ସେମାନେ ବାଧ୍ୟ ହେଇ ପଡି ରହୁଛନ୍ତି। କିନ୍ତୁ ଯୋଉମାନେ ଟିକେ ସ୍ୱଚ୍ଛଳ ବର୍ଗର, ସେମାନେ ନିଶ୍ଚିତ ଭାବରେ ନର୍ସିଂହୋମ ଆଡକୁ ମୁହାଉଛନ୍ତି ଏବଂ କଟକରେ ଯୋଉ ଘରୋଇ ନର୍ସିଂହୋମ ଗୁଡ଼ିକ ରହିଛି, ସେଗୁଡ଼ିକ ସେ ଆଡକୁ ମୁହାଉଛନ୍ତି। ପ୍ରାଇଭେଟ ଚିକିତ୍ସା ପାଇଁ, ବେସରକାରୀ ଚିକିତ୍ସା ପାଇଁ ସେମାନେ ମୁହାଉଛନ୍ତି। କିନ୍ତୁ ଯୋଉମାନେ ଆସି ଏଠି ପଡି ରହୁଛନ୍ତି, ସେମାନଙ୍କ ଅବସ୍ଥା ବହୁତ ସଙ୍ଗୀନ ହେଇପଡିଛି ବର୍ତ୍ତମାନ। ଏବଂ କାଲି ଆମେ ଦେଖିଥିଲୁ ଯେ ପାଖାପାଖି ଓପିଡି, ଯୋଉଟା ବହିର୍ବିଭାଗ ରହିଛି ଏସ୍ସିବିର, ଓପିଡିରେ ପାଖାପାଖି 500ରୁ ଅଧିକ ପେସେଣ୍ଟ ଥିଲେ, କିନ୍ତୁ ଡାକ୍ତର ଦେଖିବା ପାଇଁ ଡାକ୍ତର ସେତିକି ସଂଖ୍ୟକ ନଥିଲେ ଯେତିକି ସଂଖ୍ୟକ ଡାକ୍ତର।
ନିଶ୍ଚିତ ରୂପେ ଦୀପକ, କହିପାରିବା ଯେ କାର୍ଯ୍ୟବନ୍ଦ ଆନ୍ଦୋଳନ କାରଣରୁ ରୋଗୀ ସେବା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଡିନ୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନଙ୍କର ଯାହା ଦାବି ରହିଛି ତାହା ପୂରଣ କରାଯିବ। ପ୍ରକୃତରେ ତାହା ପୂରଣ କରାଯାଉଛି କି ନାହିଁ, ସେ ନେଇ ଦେଖିବାକୁ ମଧ୍ୟ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା।